ନିର୍ଘଣ୍ଟ ବିଦ୍ୟାରେ କହିଯାଇଛି ଭାଇ। ତାକୁ ଯେତେ ଡାକିଲେ ବି ସେ ଆଉ ଜମା ଉଠିବନି, ଜମା ଉଠିବନି ସେ।
ରେ ମୌସୁମୀ, ଆରେ ତୁ ଏ କଣ କହୁଛୁ? କଣ ହେଇଛି ମୋ ଶୁଭେନ୍ଦୁର? ତା ଦେହ ସାରା ରକ୍ତ।
ପଛ ଘୁଞ୍ଚା ନାହିଁ ବୀରର ଜାତକେ, କରେ ସେ କେବେ ପରାଣ ଆତଙ୍କ। ବୀର ସିଏ ଦେଶ ଜାତି ମୋ ପାଇଁ ଲଢେଇ କରିବାକୁ ଯାଇଥିଲା। ପାରିଲାନି ଭାଇ, ପାରିଲାନି ସିଏ। ସେ ଆଜି ଲଢେଇ କରିବାକୁ ଯାଇ ନିଜକୁ ନିଜେ ଶେଷ କରିଲା।
ଉଠ ଶୁଭେନ୍ଦୁ, କଥା କହ ଶୁଭେନ୍ଦୁ, କଥା କହ। ଥରେ ମତେ ଭାଇ ବୋଲି ଡାକ। ଉଠ ଶୁଭେନ୍ଦୁ, ଉଠ। ଆରେ ତୁ ଏଡ଼େ ସ୍ୱାର୍ଥପର, ତୁ ଆମକୁ ଏକା କରି ଚାଲିଗଲୁ। କଥା କହ ଶୁଭେନ୍ଦୁ, କଥା କହ।
ଆଉ 2 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା, ଦୁଇଟି ରାକ୍ଷୀ କିଣିଥିଲି, ହେଲେ ନାହିଁ। ଏଇ ଦେଖ ଭାଇ, ଦେଖ, ରାକ୍ଷୀ ଅଛି। ରାକ୍ଷୀଟା କେତେ ସୁନ୍ଦର ହେଇଛି ନା? ଆରେ ରାକ୍ଷୀ ବାନ୍ଧିବାକୁ ମୋ ପାଖରେ ମୋ ଭାଇ ନାହିଁ। ଏ ଭାଇ, ଓଏ ଭାଇ, ତୁ ମୋ ଉପରେ ଅଭିମାନ କରି ଶୋଇଯାଇଛୁ ନା? ମୁଁ କଥା ଦଉଛି, ଆଉ କେବେ ବି ତୋ ସାଥିରେ ଝଗଡ଼ା କରିବିନି। ଓଏ ଭାଇ, ଓଠ, ଓଠ।
ଏ ଭାଇମାନେ, ମତେ ଟିକେ ସାହାଯ୍ୟ କର। ସେମାନେ ମୋ ଭାଇକୁ ମାରିଦେଲେ। ମୋ ଭାଇର ଶବକୁ ମଶାଣିକୁ ନେବି, ଶବ ଦାହ କରିବି। ମତେ ଟିକେ ସାହାଯ୍ୟ କର, ମତେ ଟିକେ ସାହାଯ୍ୟ କର। ଭାଇମାନେ, ମୁଁ ତମ ହାତ ଯୋଡୁଛି, ତମ ଗୋଡ ତଳେ ପଡୁଛି, ମତେ ଟିକେ ସାହାଯ୍ୟ କର, ମତେ ଟିକେ ସାହାଯ୍ୟ କର।
ଏ ଭାଇ, ଏଠି ନିଜ ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ, କାହିଁକି ନା କେବଳ ଆଖି ଲୁହକୁ ସାଥୀ କରି ଆମକୁ ବଞ୍ଚିବାକୁ ହବ। ଆମେ ପରା ଆଖି ଲୁହକୁ ସାଥୀ କରି ବଞ୍ଚିବା।
ଆମେ ପରା ବନ୍ଧୁ ବାନ୍ଧିଛେ ଲୁହ ସାଥିରେ।
କୁଆଡ଼େ ଯିବା ଲୋ ଭଉଣୀ?
ତମେ ଆମକୁ କ୍ଷମା କରିଦବ ମାଟି ମା। ଆମେ ଆଜି ଆମ ପିତା ମାଟିକୁ ଛାଡ଼ି ଆମ ବାଟରେ ଚାଲି ଯାଉଛୁ। ଏଣିକି ଆମ ଭାଗ୍ୟରେ ଯାହା ଥିବ ସେଇଆ ହବ।
ଆଲୋ, କୋଉ ଭାଗ୍ୟ ଭଗବାନ କଥା କହୁଛୁ? ଆଲୋ, ଆମର ଏ ଅବସ୍ଥା ପାଇଁ ସେଇ ଭାଗ୍ୟ ଭଗବାନ ହିଁ ଦାୟୀ। ଆଲୋ, ଏଣିକି ଆମେ ଆଖି ଲୁହକୁ ସାଥୀ କରି ବଞ୍ଚିବା, କାରଣ ଆମେ ପରା ବନ୍ଧୁ ବାନ୍ଧିଛେ ଲୁହ ସାଥୀ।
ବାନ୍ଧିବି।